ସୁପ୍ରଭାତ। ଇତିହାସ ନଗର ବିଜ୍ଞାନର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ କରୁଛି। ଆମେ ଗତ ଅଧ୍ୟାୟରେ ଭାରତର ପରମ୍ପରାର ଏକ ବିଷୟ ଉପରେ ଆଲୋଚନା କରୁଥିଲେ। ଆଜିର ବିଷୟବସ୍ତୁ ଜ୍ୟୋତିର୍ବିଦ ଓ ଆୟୁର୍ବିଦ୍ୟା। ଜ୍ୟୋତିର୍ବିଦ୍ୟା ଓ ଆୟୁର୍ବିଦ୍ୟା ଉପରେ ଆମେ ଆଲୋଚନା କରିବା। ଜ୍ୟୋତିଷ ବେଦାଙ୍ଗରେ ଓ ଅଥର୍ବ ବେଦରେ ଲକ୍ଷ୍ୟ କର, ଜ୍ୟୋତିଷ ବେଦାଙ୍ଗରେ ଓ ଅଥର୍ବ ବେଦରେ ଯଥାକ୍ରମେ ଜ୍ୟୋତିଷ ବିଦ୍ୟା ଓ ଚିକିତ୍ସା ବିଦ୍ୟା ସମ୍ପର୍କରେ ବର୍ଣ୍ଣନା ହୋଇ ସେହି ସମୟରୁ ଏହି ଦୁଇ କ୍ଷେତ୍ରରେ ଭାରତୀୟମାନଙ୍କ ମଧ୍ୟରେ ଆଗ୍ରହ ଓ ଅନୁସନ୍ଧିତ୍ସା ସୃଷ୍ଟି କଲା। ପରେ ପରେ ଅନ୍ୟାନ୍ୟ ଖ୍ୟାତନାମା ଜ୍ୟୋତିଷ ଶାସ୍ତ୍ରବିତ୍ ଓ ଚିକିତ୍ସା ବିଜ୍ଞାନୀ ଏହି ଦୁଇ ବିଦ୍ୟାରେ ବିକାଶ ଘଟାଇଲେ। ପୃଥିବୀର ଅନେକ ଦେଶ ଭାରତରୁ ଏହି ଜ୍ୟୋତିର୍ବିଦ ବିଦ୍ୟା ଓ ଆୟୁର୍ବିଦ୍ୟା ସମ୍ବନ୍ଧରେ ଜ୍ଞାନ ଆହରଣ କଲେ। ଭାରତର ଜ୍ୟୋତିର୍ବିଜ୍ଞାନର ପରମ୍ପରା ଆଜି ମଧ୍ୟ ଦେଶରେ ଓ ଦେଶ ବାହାରେ ଖ୍ୟାତ ବା ଆଦୃତ। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ବହୁ ବୈଜ୍ଞାନିକ ଉପକରଣ ଓ ପଦ୍ଧତି ଆବିଷ୍କୃତ ହୋଇଥିଲେ ସୁଦ୍ଧା ଭାରତର ପାରମ୍ପରିକ ଆୟୁର୍ବେଦ ଚିକିତ୍ସା ଏବେ ମଧ୍ୟ ଜନପ୍ରିୟ। ବିଭିନ୍ନ ପ୍ରକାର ବୃକ୍ଷଲତାର ଔଷଧୀୟ ଗୁଣର ଆଧାରରେ ଏହି ପ୍ରାକୃତିକ ଉପାୟରେ ଚିକିତ୍ସାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବାରୁ, ଲକ୍ଷ୍ୟ କଲେ ଭଲ ଭାବରେ ପିଲାମାନେ ତୁମେ ବୁଝିପାରିବ, ଆୟୁର୍ବେଦିକ ଚିକିତ୍ସା କୌଣସି ପାର୍ଶ୍ୱ ପ୍ରତିକ୍ରିୟା, ଯାହାକୁ ଆମେ ରିଆକ୍ସନ୍ ବୋଲି କହେ, ଅର୍ଥାତ୍ ଆମର ଯେଉଁ ଚିକିତ୍ସା ପ୍ରଣାଳୀ ଏଲୋପାଥିକ୍, ହୋମିଓପାଥିକ୍ ଏବଂ ଆୟୁର୍ବେଦିକ, ଯେଉଁ ତିନୋଟି ଚିକିତ୍ସା ବିଜ୍ଞାନ ପୃଥିବୀରେ ମୁଣ୍ଡ ଟେକିଛି, ପୃଥିବୀରେ ଦେଖାଦେଇଛି। ଆହୁରି କିଛି କିଛି ଚିକିତ୍ସା ବିଜ୍ଞାନ ମଧ୍ୟ ଆହୁରି ଧୀରେ ଧୀରେ ଆଗକୁ ଆସୁଛି ବିଭିନ୍ନ ଶୈଳୀରେ ଚିକିତ୍ସା କରିବାର। ତେବେ ସେହି ଚିକିତ୍ସା ଭିତରେ ଆୟୁର୍ବେଦ ଚିକିତ୍ସାର ପାର୍ଶ୍ୱ ପ୍ରତିକ୍ରିୟା, କୌଣସି ରିଆକ୍ସନ୍ ହୋଇନଥାଏ। ତେଣୁ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବାରୁ ଆୟୁର୍ବେଦ ବିଦ୍ୟାର ପରମ୍ପରା ଦିନକୁ ଦିନ ଦୃଢ଼ତର ହେଉ ଚାଲିଛି। ଲୋକ ଏହି ଆୟୁର୍ବେଦ ଚିକିତ୍ସାକୁ ଗ୍ରହଣ କରୁଛନ୍ତି, ଯାହା ଅନେକ ଯୁଗରୁ, ଅନେକ ଅତୀତର ଅନେକ ମୁନି ଋଷି ଏହି ବିଦ୍ୟାର ସୃଷ୍ଟିକର୍ତ୍ତା। ବିଦ୍ୟାକୁ ସେମାନେ ବିଭିନ୍ନ କାର୍ଯ୍ୟରେ ଲଗେଇଥିଲେ। ଯେତେବେଳେ ଏଲୋପାଥିକ୍ ବା ହୋମିଓପାଥିକ୍ର କୌଣସି ଚିକିତ୍ସାର ସୁବିଧା ନଥିଲା, ସେତେବେଳେ କାହିଁ କେଉଁ ଯୁଗରୁ ଏହି ଆୟୁର୍ବେଦ ଚିକିତ୍ସା ହେଇ ଆସିଥିଲା, ଜଡ଼ିବୁଟିର ଚିକିତ୍ସା ହେଇ ଆସୁଥିଲା, ଯାହାକୁ ପରବର୍ତ୍ତୀ ସମୟରେ ଆୟୁର୍ବେଦିକ ବୋଲି କୁହାଯାଏ। ଔଷଧୀୟ ଗୁଣ ଥିବା ବିଭିନ୍ନ ପ୍ରକାରର ବୃକ୍ଷଲତା ଏହି ଭାରତବର୍ଷରେ ଦେଖାଯାଏ ଏବଂ ଔଷଧୀୟ ସେହି ବୃକ୍ଷ ଲତାରୁ ଏହି ଆୟୁର୍ବେଦିକ ଜଡ଼ିବୁଟି ବା ଔଷଧ ତିଆରି କରାଯାଏ, ଯାହାର କି ପାର୍ଶ୍ୱ ପ୍ରତିକ୍ରିୟା ନଥାଏ। ତେବେ ଏହି ଜ୍ୟୋତିର୍ବିଦ୍ୟା ଓ ଆୟୁର୍ବିଦ୍ୟା ବିଷୟରେ ଜାଣିବା ପରେ ଆମେ ଆଉ ଏକ ବିଷୟ ଉପରେ ଆଲୋଚନା କରିବା। ସେଇଟି ହେଲା 4 ନମ୍ବରର କ, ରାଜନୈତିକ ପରମ୍ପରା। ଆଉ ଏକ ବିଷୟ ରାଜନୈତିକ ପରମ୍ପରା ର ଗଣତନ୍ତ୍ର ବିଷୟରେ ଆମେ ଆଲୋଚନା କରିବା। ବୈଦିକ ଯୁଗରେ ସଭା ଓ ସମିତି ନାମକ ଦୁଇଟି ଅନୁଷ୍ଠାନ ରହିଥିଲା। ବୈଦିକ ଯୁଗରେ ସଭା ଆଉ ସମିତି ନାମରେ ଦୁଇଟି ଅନୁଷ୍ଠାନ ଥିଲା, ଅଲଗା ଅଲଗା, ପୃଥକ ପୃଥକ ଭାବରେ। ସଭାରେ ଧନୀ, ବିଜ୍ଞ ଓ ବୟୋବୃଦ୍ଧ ବ୍ୟକ୍ତି ସଦସ୍ୟ ରହୁଥିବା ବେଳେ ସମିତିରେ ସବୁ ଶ୍ରେଣୀରୁ ଲୋକ, ଏପରିକି ସାଧାରଣ ଲୋକଙ୍କୁ ମଧ୍ୟରୁ ମଧ୍ୟ ସଦସ୍ୟ ମନୋନୀତ ହେଉଥିଲେ। ଦୁଇଟି ଲକ୍ଷ୍ୟ କର, ଗୋଟିଏ ହେଉଛି ସଭା, ଆଉ ଗୋଟିଏ ହେଉଛି ସମିତି। ସଭାରେ କେବଳ ଧନୀ ଶ୍ରେଣୀୟ ବ୍ୟକ୍ତି, ଜ୍ଞାନୀ ଶ୍ରେଣୀୟ ଲୋକ ବ୍ୟକ୍ତି, ବିଜ୍ଞ ଶ୍ରେଣୀର ବ୍ୟକ୍ତି ଏବଂ ବୟୋଜ୍ୟେଷ୍ଠ ବୟୋବୃଦ୍ଧ ବ୍ୟକ୍ତିମାନେ ରହୁଥିଲେ। କିନ୍ତୁ ସମିତିରେ ସବୁ ଶ୍ରେଣୀର ବ୍ୟକ୍ତିମାନେ ରହିପାରୁଥିଲେ। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସେମାନେ ନିଜର ମତ ପୋଷଣ କରୁଥିଲେ ଏବଂ ରାଜାମାନେ ସ୍ୱେଚ୍ଛାଚାରୀ ହେବାର ଆଶଙ୍କାକୁ ଦୂର କରୁଥିଲେ। କୌଣସି ରାଜାଙ୍କୁ ଆବଶ୍ୟକ ହେଲେ ଗାଦିଚ୍ୟୁତ କରି ନୂତନ ରାଜା ନିର୍ବାଚିତ କରୁଥିଲେ। ସ୍ୱାଧୀନ ହେବାରେ ସ୍ୱାଧୀନତର ଭାରତର ସମ୍ବିଧାନ ପ୍ରଦତ୍ତ ଛଅଟି ମୌଳିକ ଅଧିକାର ମଧ୍ୟରୁ ସମାନତାର ଅଧିକାର, ସ୍ୱାଧୀନତାର ଅଧିକାର, ଧର୍ମଗତ ସ୍ୱାଧୀନତାର ଅଧିକାର ଏବଂ ସାଂସ୍କୃତିକ ଓ ଶିକ୍ଷା ଅଧିକାର ପ୍ରକାରାନ୍ତରେ ବହୁ ପୂର୍ବରୁ ଭାରତରେ ପ୍ରଚଳିତ। ଯେଉଁ ଅଧିକାର କଥା ଆମେ ବିଭିନ୍ନ ପାଠ୍ୟପୁସ୍ତକରେ ପଢ଼ୁଛେ, ଏହା ବହୁ ପୂର୍ବରୁ ଭାରତର ପରମ୍ପରାରେ ସୃଷ୍ଟି ହୋଇଛି ଏବଂ ଏହି ପରମ୍ପରାରେ ବିଭିନ୍ନ ଶ୍ରେଣୀର ଲୋକ ବିଭିନ୍ନ ଗୋଷ୍ଠୀ ତିଆରି କରି କୁଶାସନକୁ ବଦଳାଇ ସୁଶାସନରେ ପରିଣତ କରିବା ପାଇଁ ଏଭଳି ଚିନ୍ତାଧାରା ସୃଷ୍ଟି ହୋଇଥିଲା। ତେବେ ଆଉ ଏକ ସେ ରାଜନୈତିକ ପରମ୍ପରାର ଖ ସାଧାରଣତନ୍ତ୍ର। ଏହି ସାଧାରଣତନ୍ତ୍ର ଉପରେ ଆଲୋଚନା କରିବା। ଋକ୍ ବୈଦିକ ଯୁଗରେ ଗଣ ନାମରେ ପରିଚିତ କେତକ ସାଧାରଣତନ୍ତ୍ର ଥିଲା। ଗଣ ଅର୍ଥ ଗଣତନ୍ତ୍ର ଯାହାକୁ ଆମେ କହୁଥିଲେ, ଆମ ଅତୀତରେ ଆଲୋଚନା କରିଥିଲେ, ଗଣ ଅର୍ଥ ଲୋକତନ୍ତ୍ର ଅର୍ଥ ଶାସନ। ଠିକ୍ ସେଇଭଳି ଋକ୍ ବୈଦିକ ଯୁଗରେ ଗଣ ନାମରେ ପରିଚିତ କେତେକ ସାଧାରଣତନ୍ତ୍ର ଥିଲା। ସେଗୁଡ଼ିକ ଗଣପତି ବା ଜ୍ୟେଷ୍ଠଙ୍କ ଦ୍ୱାରା ଶାସିତ ହେଉଥିଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ 16ଟି ମହାଜନପଦ ମଧ୍ୟରୁ ଭିକ୍ରୁ ଓ ମଲ୍ଲ ସାଧାରଣତନ୍ତ୍ର ରାଜ୍ୟ ଥିଲା। ଏହାଛଡ଼ା ଅନ୍ୟ କେତେକ କ୍ଷୁଦ୍ର ସାଧାରଣତନ୍ତ୍ର ମଧ୍ୟ ଥିଲା। ସେଗୁଡ଼ିକ ନିର୍ବାଚିତ ପ୍ରତିନିଧି, ନିର୍ବାଚିତ ରାଜାଙ୍କ ଦ୍ୱାରା ଶାସିତ ହେଉଥିଲା। ଭିକ୍ରୁ ସାଧାରଣତନ୍ତ୍ର ଆଠଟି ବଂଶ ବା ଗୋଷ୍ଠୀର ଏକ ରାଜସଂଘ ଥିଲା ଏବଂ ଏହାର ଏକ ଜନପ୍ରତିନିଧି ସଭା ଓ ନିର୍ବାଚିତ ରାଜା ଥିଲେ। ତେଣୁ ଭାରତର ସାଧାରଣତନ୍ତ୍ର ପରମ୍ପରାଗତ ବୋଲି କୁହାଯାଉଥିଲା। ଏହା ପରମ୍ପରାଗତ ଆମର ସାଧାରଣତନ୍ତ୍ର, ଯାହା ଲୋକମାନଙ୍କ ପାଖରେ ଯେଉଁ ତନ୍ତ୍ର ଅର୍ଥ ଶାସନ ପହଞ୍ଚେ, ସେହା ଅନେକ ପ୍ରାଚୀନ ବା ପରମ୍ପରାଯୁକ୍ତ ବୋଲି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗ ସ୍ୱାୟତ୍ତ ଶାସନ। ସ୍ୱାୟତ୍ତ ଶାସନ ଉପରେ ଆଲୋଚନା କରିବା ପିଲେ। ଗ୍ରାମ ସ୍ତରରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବୈଦିକ ଯୁଗରୁ ଭାରତରେ ଶାସନର ମୂଳଭିତ୍ତି ଭାବରେ ରହି ଆସିଅଛି। ମୂଳ ଭିତ୍ତି, ଯାହା ମୂଳଦୁଆ ବୋଲି ଆମେ କହିଥାଉ। ତାହେଲେ ସ୍ୱାୟତ୍ତ ଶାସନ ଗ୍ରାମ ସ୍ତରରେ ଏହା ଥିଲା। ଗ୍ରାମ ସ୍ତରରେ ଏହା ପ୍ରତିଷ୍ଠିତ ହୋଇଥିଲା। ରାମାୟଣ, ମହାଭାରତ, ବୌଦ୍ଧ ମାନଙ୍କର ସ୍ଥାନୀୟ ଶାସନ ସମ୍ବନ୍ଧରେ ଉଲ୍ଲେଖ କରାଯାଇଥିଲା। ମୌର୍ଯ୍ୟ ଯୁଗରେ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ପୌର ଶାସନ ବ୍ୟବସ୍ଥା ମଧ୍ୟ ପ୍ରତିଷ୍ଠିତ ହୋଇଥିଲା। ଲକ୍ଷ୍ୟ କର ତେବେ, କେତେ ପୁରୁଣା ଆମ ପରମ୍ପରାରେ ଏଇ ସ୍ୱାୟତ୍ତ ଶାସନ। ଏବେ ଯେଉଁ ଶାସନ ଆମେ ସ୍ୱାୟତ୍ତ ଶାସନକୁ ଗ୍ରହଣ କରିଛେ, ସେ ଶାସନ କେତେ ପୁରୁଣା ଶାସନ ଆମର ବା ଅନେକ ପରମ୍ପରା, ଅନେକ ପୁରୁଣାରୁ ଏହି ପରମ୍ପରା ଆମ ଦେଶରେ, ଆମ ଭାରତରେ ସୃଷ୍ଟି ହୋଇଛି। ସୁଲତାନମାନଙ୍କର ବା ମୋଗଲ ଓ ଇଂରେଜ ଶାସନ ସମୟରେ ମଧ୍ୟ ସେମାନଙ୍କର ସମାଜରେ ଏହି ସ୍ୱାୟତ୍ତ ଶାସନ ବା ସେମାନଙ୍କର ଶାସନମାନଙ୍କର ପୃଷ୍ଠପୋଷକତା ନ ପାଇ ସୁଦ୍ଧା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ତିଷ୍ଠି ରହିଥିଲା। ଲର୍ଡ଼ ରିପନ୍ ଭାରତର ବଡ଼ଲାଟ ହେବା ପରେ, ଲକ୍ଷ୍ୟ କର, ଇଏ ହେଉଛନ୍ତି ଲର୍ଡ଼ ରିପନ୍। ତାଙ୍କର ପ୍ରତିଛବିକୁ ଲକ୍ଷ୍ୟ କର ପିଲେ। ଇଏ ଏଇ ଲର୍ଡ଼ ରିପନଙ୍କ ଭାରତର ବଡ଼ଲାଟ ଯେତେବେଳେ ହୋଇଥିଲେ, ସିଏ ତାଙ୍କର ହେବା ପରେ ତାଙ୍କ ଦ୍ୱାରା ଭାରତରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ଲର୍ଡ଼ ରିପନଙ୍କ ଦ୍ୱାରା ଏକ ନିୟମିତ ଢଙ୍ଗରେ ପ୍ରତିଷ୍ଠିତ ହେଲା। ନୀତି ନିୟମରେ ଲର୍ଡ଼ ରିପନ ଏହାକୁ ସ୍ଥାପନ କଲେ, ସୃଷ୍ଟି କଲେ, ପ୍ରତିଷ୍ଠା କଲେ। ଏହିପରି ଭାବରେ ସ୍ୱାୟତ୍ତ ଶାସନ ଭାରତରେ ଏକ ବହୁ ପୁରାତନ ରାଜନୈତିକ ପରମ୍ପରା ଭାବେ ସୃଷ୍ଟ ହେଲା। ଲର୍ଡ଼ ରିପନ 1882 ଖ୍ରୀଷ୍ଟାବ୍ଦରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ। ଏହି ବ୍ୟବସ୍ଥା ଅନୁଯାୟୀ ସଂଖ୍ୟାଧିକ ନିର୍ବାଚିତ ସଦସ୍ୟ ଓ ଜଣେ ନିର୍ବାଚିତ ସଂଖ୍ୟାଧିକ ବା ଚେୟାରମ୍ୟାନଙ୍କର ସହିତ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଜିଲ୍ଲା ବୋର୍ଡ଼, ଉପଖଣ୍ଡରେ ଗୋଟିଏ ସ୍ଥାନୀୟ ବୋର୍ଡ଼ ଏବଂ ଉପଖଣ୍ଡର କ୍ଷୁଦ୍ର ଅଞ୍ଚଳରେ ଗ୍ରାମ୍ୟ ଓ ବୋର୍ଡ଼ ଗଠିତ ହୋଇଥିଲା। ସହରଗୁଡ଼ିକରେ ପୌରପାଳିକା ବୋର୍ଡ଼ ଗଠନ କରାଯାଉଥିଲା। ଏଥିରେ ସଂଖ୍ୟାଧିକ ନିର୍ବାଚିତ ସଦସ୍ୟ ରହିଥିଲେ ଏବଂ ଜଣେ ବେସରକାରୀ ସଦସ୍ୟଙ୍କୁ ଏହାର ଚେୟାରମ୍ୟାନ୍ ବା ନଗରପାଳ ଭାବେ ନିଯୁକ୍ତ ଦିଆଯାଇଥିଲା। ଲର୍ଡ଼ ରିପନଙ୍କର କଥା ଲକ୍ଷ୍ୟ କଲ। ଲର୍ଡ଼ ରିପନ କେତେ ମସିହାରେ ନା 1882 ମସିହାରେ ବିଧିବଦ୍ଧ ଭାବରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ। ଏହି ବ୍ୟବସ୍ଥା ଅନୁଯାୟୀ ସଂଖ୍ୟାଧିକ ନିର୍ବାଚିତ ସଦସ୍ୟ ଓ ଜଣେ ନିର୍ବାଚିତ ଚେୟାରମ୍ୟାନଙ୍କର ସହିତ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଜିଲ୍ଲା ବୋର୍ଡ଼, ଉପଖଣ୍ଡରେ ଗୋଟିଏ ସ୍ଥାନୀୟ ବୋର୍ଡ଼ ଏବଂ ଉପଖଣ୍ଡରେ କ୍ଷୁଦ୍ର ଅଞ୍ଚଳରେ ଗ୍ରାମ୍ୟ ବୋର୍ଡ଼ ଗଠିତ ହୋଇଥିଲା। ଶାସନକୁ ସୁଦୃଢ଼ କରିବା ପାଇଁ ଏବଂ ଲୋକମାନଙ୍କ ପାଖରେ ସୁଶାସନ ପହଞ୍ଚାଇବା ପାଇଁ ଏହା ଥିଲା ଲର୍ଡ଼ ରିପନଙ୍କର ଉଦ୍ଦେଶ୍ୟ। ତେବେ ଆଜି ତ ସମୟ ହୋଇଯାଇଛି। ଆମେ ପରବର୍ତ୍ତୀ ସମୟରେ ଶାସନର ବିକେନ୍ଦ୍ରୀକରଣ ଉପରେ ଆଲୋଚନା କରିବା। ପିଲାମାନେ, ତୁମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।